ନମସ୍କାର, ସମାଜ ଲାଇଭ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମେ ଚେତିଲେ ହଟିବ କରୋନା। ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସାମିଲ। ବ୍ୟକ୍ତିଗତ ଭାବେ ପରିଷ୍କାର ପରିଚ୍ଛନ୍ନ ରହିବା ସହ କରୋନା ନିୟମ ମାନିବା, ସାଧାରଣ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ଦେଲେ ପରାମର୍ଶ। କରୋନାର ଭୟଙ୍କର ରୂପ, 8 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 519 ଜଣଙ୍କର ମୃତ୍ୟୁ। ରେକର୍ଡ ସଂଖ୍ୟକ 27,114 ନୂଆ ରୋଗୀ ଚିହ୍ନଟ। ମୃତ୍ୟୁ ସଂଖ୍ୟା 22,123 ଟପିଲା। ସଂକ୍ରମିତଙ୍କ ସଂଖ୍ୟା 8,20,916। 5 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ଆରୋଗ୍ୟ ହାର 62.78%କୁ ବୃଦ୍ଧି। ଉଦ୍ବେଗଜନକ ସ୍ଥିତିରେ ରାଜ୍ୟରେ କରୋନା ସଂକ୍ରମଣ। ରାଜ୍ୟରେ ଆଜି 570 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ପୁଣି ଥରେ ସର୍ବାଧିକ 218, କ୍ୱାରେଣ୍ଟିନ୍ରୁ 384, ସ୍ଥାନୀୟ ଅଞ୍ଚଳରୁ 186। ରାଜ୍ୟରେ କରୋନା ପଜିଟିଭ୍ଙ୍କ ସଂଖ୍ୟା 12,526କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 5 ମୁଣ୍ଡ ନେଲା କରୋନା। କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋଲଜିକାଲ ପରୀକ୍ଷା। ବିଭିନ୍ନ ହାଇ ରିସ୍କ ଗ୍ରୁପ୍ ଲୋକମାନଙ୍କର ନିଆଯାଉଛି ନମୁନା। ଭୁବନେଶ୍ୱର ମହାନଗର ନିଗମର 25ଟି ୱାର୍ଡରେ କରାଯିବ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 2500 ଲୋକଙ୍କର ଟେଷ୍ଟ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁଣି ଥରେ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତଙ୍କର ହେବ ଟେଷ୍ଟ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ହେବ ପରୀକ୍ଷା। ପାଖାପାଖି 4000 ସେବାୟତଙ୍କର ହେବ ଟେଷ୍ଟ। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ସେରୋଲଜିକାଲ ଟେଷ୍ଟ। ମହାନଦୀ ଜଳ ବିବାଦ ମାମଲା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କଲେ ଟ୍ରିବ୍ୟୁନାଲ। ପକ୍ଷ ରଖିଲେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ସରକାର। 26ଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିଛି ଓଡ଼ିଶା। ସବୁ ପକ୍ଷ ଦାବି ଶୁଣିବା ପରେ 40ରୁ 45 ଇସ୍ୟୁ ଫ୍ରେମ୍ କଲେ ଟ୍ରିବ୍ୟୁନାଲ। ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଭାରତ ଆଗରେ ନରମିଲା ଚୀନ। ଉଚ୍ଚସ୍ତରୀୟ କୂଟନୈତିକ ବୈଠକ ପରେ ପୂର୍ବ ଲଦାଖର ବିବାଦୀୟ ସୀମାଞ୍ଚଳରୁ ସମ୍ପୂର୍ଣ୍ଣ ସେନା ଫେରାଇ ନେବାକୁ ରାଜି ହେଲା ଚୀନ। ଭାରତ ମଧ୍ୟ ଫେରାଇ ଆଣିବ ସେନା। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ନିଜର ଦାମିକା ବିଏମ୍ଡବ୍ଲ୍ୟୁ କାର୍ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟୋଜକ ଯେଉଁ ଚୁକ୍ତି ସ୍ୱାକ୍ଷର କରିଥିଲେ, ତାହା ଶେଷ ହେବାକୁ ବସିଛି ଏବଂ କରୋନା ଲକଡାଉନ କାରଣରୁ ପ୍ରାୟୋଜକ ମିଳୁନାହାନ୍ତି। ନିଜ ବିଏମ୍ଡବ୍ଲ୍ୟୁ କାର୍ ବିକ୍ରି କରି ଯେଉଁ ଅର୍ଥ ମିଳିବ, ତାହାକୁ ନିଜ ଟ୍ରେନିଂରେ ଖର୍ଚ୍ଚ କରିବେ ବୋଲି କହିଲେ ଦୂତି ଚାନ୍ଦ। ବଜାରକୁ ଆସିଲା ସବୁଠାରୁ ଦାମୀ ମାସ୍କ। ସୁରତ ବଜାରରେ ମିଳୁଛି ଏହି ମାସ୍କ। ସୁନା ଓ ହୀରାରେ ତିଆରି ହୋଇଛି ଏହି ମାସ୍କ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ନବବିବାହିତ ଦମ୍ପତିଙ୍କର ଏହା ପ୍ରଥମ ପସନ୍ଦ। 4 ଲକ୍ଷରୁ 6 ଲକ୍ଷ ଟଙ୍କା ମୂଲ୍ୟରେ ମିଳୁଛି ଏହି ମାସ୍କ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।